ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ସନ୍ଧ୍ୟା କବିତାର ପ୍ରଶ୍ନ ଉତ୍ତର। ଚାଲ ଦେଖିବା କ'ଣ କହିଛି ପ୍ରଶ୍ନ ଉତ୍ତରରେ। 1 ନମ୍ବର କ'ଣ କହିଛି? ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଦେଖିବା କ'ଣ କାହାକୁ କୁହାଯାଇଛି। ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ସୂର୍ଯ୍ୟଙ୍କର ଆଲୋକରେ ଦିନ ଚଳଚଞ୍ଚଳ ଏବଂ ଆଲୋକିତ ହୋଇଥାଏ, ତେଣୁ ତାଙ୍କୁ ଦିନମଣି ବୋଲି କୁହାଯାଇଛି। 1 ନମ୍ବର କ ବୁଝିପାରିଲ? ଖକୁ ଯିବା। ଖରେ କ'ଣ କହିଛି? ଆସଇ ରଜନୀ ରାଣୀ ଧରି କଳା ବେଶ। ଏ କଥା କହିବାର ଅର୍ଥ କ'ଣ? ଏ କଥା କହିବାର ଅର୍ଥ କ'ଣ ନା ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ ଓ ତାପରେ ରାତି ଆସେ, ଚାରିଆଡ଼ ଅନ୍ଧକାର ହୋଇଯାଏ, କଳା କଳା ଦେଖାଯାଏ। ତେଣୁ ରଜନୀ ରାଣୀ କଳା ବେଶ ଧରି ଆସିଥାଏ ବୋଲି କୁହାଯାଇଛି। ଗ ନମ୍ବର ଦେଖିବା। ଗ ନମ୍ବର କ'ଣ କହିଛି ନା ସନ୍ଧ୍ୟାବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? କ'ଣ ହବ ଉତ୍ତର ନା ଦିନସାରା କଠିନ ପରିଶ୍ରମ କରି ଚାଷୀ ହଳ କାମ କରେ। ସନ୍ଧ୍ୟା ଆସିଲେ କାମ ଶେଷରେ ସେ ବିଶ୍ରାମ କରିବାକୁ ଅବସର ପାଏ। ତେଣୁ ସେ ମହା ଆନନ୍ଦରେ ଗୀତ ଗାଇ ଗାଇ ଘରକୁ ଫେରିଥାଏ। 1 ନମ୍ବର ବୁଝିପାରିଲ? ଗ ନମ୍ବର ଯା, ଏବେ ଆମେ ଘ ନମ୍ବରକୁ ଯିବା। ଘ ନମ୍ବର କ'ଣ? ଘ ନମ୍ବର କହିଛି, ଖୁବ୍ ଶୀଘ୍ର ଚାରିଆଡ଼ ଅନ୍ଧକାର ହୋଇଯାଏ। କବିତାରେ କେଉଁ ପଦରେ ଏହାକୁ କୁହାଯାଇଛି? କେଉଁ ପଦରେ କୁହାଯାଇଛି ନା ଚାହୁଁ ଚାହୁଁ ଅନ୍ଧକାର ଘୁଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ବୁଝିପାରିଲ? ଘ ନମ୍ବର। ୱ ନମ୍ବରକୁ ଯିବା। ୱ ନମ୍ବର କ'ଣ କହିଛି? ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ନା ରାତି ଆସିଲେ ଚାରିଆଡ଼ ଅନ୍ଧକାର ହୋଇଯାଏ। ଦିନସାରା ପରିଶ୍ରମ କରି ଦିନ ଶେଷରେ ସମସ୍ତେ ନିଜ ନିଜର ଘରେ ବିଶ୍ରାମ କରନ୍ତି। ରାତିରେ ସମସ୍ତେ ନିଦରେ ଶୋଇଯାଆନ୍ତି, ତେଣୁ ରାତିରେ ଗହଳ ଚହଳ ଶୁଭେ ନାହିଁ। ବୁଝିପାରିଲେ 1 ନମ୍ବର? ୱ ନମ୍ବର ଯା। ଆମେ ଏବେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ କହିଛି? 2 ନମ୍ବର କହିଛି, ଆସ କବିତାଟି ପଢ଼ିବା। କ ସ୍ତମ୍ଭର କେଉଁ ଶବ୍ଦ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦର ସମ୍ପର୍କ ଅଛି, ତାହାକୁ ଯୋଡ଼ି ତାକୁ ଖାଲି ସ୍ଥାନରେ ଲେଖିବା। ଦେଖିବା ଦେଇ କେଉଁଠି ଲେଖିବ? ଏଇ ଯେଉଁ ଖାଲି ସ୍ଥାନରେ ଲେଖାଯାଇଛି ଉତ୍ତର, ସେଇଗୁଡ଼ାକ ଲେଖିବ। କ ସ୍ତମ୍ଭରେ କ'ଣ ଦେଇଛି ନା ଆକୁଳ, ଯେଝା, ଧୂଳି, ଏଇ ବାହୁଡ଼ଇ, ଘୋଟଇ, ମୁଦଇ। ହେଲା। ଖ ସ୍ତମ୍ଭରେ କ'ଣ ଦେଇଛି ନା ଖ ସ୍ତମ୍ଭରେ ନୟନ, ଅନ୍ତରେ, କଳାବେଶ, ବାସେ, ଘରେ, ଗଗନ, ଉଡ଼ାଇଣ। ଦେଖିବା ଉତ୍ତର। ଦେଖ, ଉତ୍ତର ଏଠି ଦେଇଛି ଯେ କ'ଣ ଦେଇଛି ଉତ୍ତର? କେଇଟା ହବ ନା ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘଟଇ ଗଗନ, ମୁଦଇ ନୟନ। ତାହେଲେ 2 ନମ୍ବର ବୁଝିପାରିଲ? 2 ନମ୍ବର ପରେ 3 ନମ୍ବରକୁ ଯିବା। 3 ନମ୍ବର କ'ଣ କହିଛି ନା ତଳେ କେତୋଟି ଶବ୍ଦ ଦିଆଯାଇଛି, ତାର ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ଦେଖ, ଦିନମଣି ଦିଆଯାଇଛି, ତାର ଆଗରେ କ'ଣ ଲେଖିବା ନା ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ତାପରେ ଗୋରୁ ପୋଲ ଦିଆଯାଇଛି, ଆଗରେ ପଛରେ କ'ଣ ଲେଖିବା ନା ଯାଉଛନ୍ତି ଗୋରୁ ପୋଲ ଗୁଠରୁ ବାହୁଡ଼ି। ତାପରେ ଗୀତ ଗାଇ, ତା ଆଗ ପଛରେ କ'ଣ ଲେଖିବା ନା ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତାପରେ ଜଳସ୍ଥଳ ଦେଇଛି, ଜଳସ୍ଥଳ ଆଗ ପଛ କ'ଣ ଲେଖିବା ନା ଆବରଇ ଜଳସ୍ଥଳ ପର୍ବତ କାନନ। ତାପରେ ଏ ଭୁବନେ ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ବୁଝିପାରିଲ 3 ନମ୍ବର? 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହିଛି? ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ ଏଇଭଳି ଆଉ କିଛି ଶବ୍ଦ ଲେଖିବା, ଯେପରି ଭସାଇଣ ଭସାଇ, ସେଭଳି ନଚାଇଣ ନଚାଇ, ହସାଇଣ ହସାଇ, ବସାଇଣ ବସାଇ, ଖସାଇଣ ଖସାଇ। ବୁଝିପାରିଲ? ଏବେ ଆମେ 5 ନମ୍ବର କରିବା। 5 ନମ୍ବର କ'ଣ କହିଛି? ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ଏ ପଦର ଅର୍ଥ ବୁଝାଇବା ଭଳି ଚିତ୍ରଟିଏ ଆଙ୍କିବା। ଦେଖ, ଏଇଭଳିଆ ଚିତ୍ରଟେ ଆଙ୍କିବ, ସୁନ୍ଦର କରିକି ଏଇଭଳିଆ ଚିତ୍ରଟେ ଆଙ୍କିବ। ବୁଝିପାରିଲ? ଦେଖ, ବହୁତ ସୁନ୍ଦର ଏଇ ଏଇ ଚିତ୍ର ଭଳିଆ ଆଙ୍କିବ। ତାପରେ 6 ନମ୍ବର ଦେଖିବା। 6 ନମ୍ବର କ'ଣ କହିଛି? 6 ନମ୍ବର କହିଛି, ଆସ ମନରୁ କବିତାର ପଦ ପୂରଣ କରିବା। ଦେଖିବା ନା, ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ଡେସ୍ ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଡେସ୍ ପାଶେ। ବୁଝିପାରିଲେ? ଏଇ ଯେଉଁ ଡେସ୍ ଦେଇଛି, ସେଇଗୁଡ଼ାକ ଆମେ ପୂରଣ କରିବା। ଦେଖ, ଏଇଟା ଦେଖ। ଦେଖ, ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଧରଣୀର ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କୁନି ବସି ଆଈ ବୁଢ଼ୀ ପାଶେ। ବୁଝିପାରିଲ 6 ନମ୍ବର? ତାହେଲେ ଏବେ 7 ନମ୍ବରକୁ ଯିବା। 7 ନମ୍ବର ଦେଖ କ'ଣ କହିଛି ନା, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ଦେଖିବା, ସୂର୍ଯ୍ୟ। ସୂର୍ଯ୍ୟ ଅର୍ଥ କ'ଣ ନା ଦିନମଣି, ରାତି ରଜନୀ, ସଞ୍ଜ ସନ୍ଧ୍ୟା, ଚଢ଼େଇ ପକ୍ଷୀ, ପାହାଡ଼ ପର୍ବତ, ପାଣି ଜଳ, ପୃଥିବୀ ଭୁବନ, ବଣ କାନନ। ଏବେ ଆମେ ଯିବା 8 ନମ୍ବରକୁ। 8 ନମ୍ବର କ'ଣ କହିଛି? ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାରିଆଡ଼ କୋଳାହଳ ଶୁଭାଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବା। କେଉଁଟା ତାହେଲେ ଲେଖିବ ନା, ଦେଖ, ଏଇଠି ଦେଖ କ'ଣ ଲେଖା ହେଇଛି ନା, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ତାହେଲେ 8 ନମ୍ବର ବୁଝିପାରିଲ? ଏବେ ଆମେ 9 ନମ୍ବର ଯିବା। 9 ନମ୍ବର କ'ଣ କହିଛି? 9 ନମ୍ବର କ'ଣ କହିଛି? ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଏହାର ଅର୍ଥ ଲେଖିବା। ଦିବସ ଶେଷରେ ସନ୍ଧ୍ୟା ଆସିବାରୁ ଜଳ, ସ୍ଥଳ, ପର୍ବତ, ବଣ ସବୁଆଡ଼େ ଅନ୍ଧକାର ଘୋଟି ଯାଇଛି। ଆକାଶରେ କୋଟି କୋଟି ତାରା ରତ୍ନ ଦୀପାବଳି ପରି ଜଳୁଛନ୍ତି। ମନ୍ଦିରରେ ଯେପରି ଦୀପାବଳି ଜଳି ଉଠେ, ସେହିପରି ଆକାଶରେ ତାରାମାନେ ଦୀପ ପରି ଜଳିବାର ଦେଖାଯାଉଛନ୍ତି। 9 ନମ୍ବର ବୁଝିପାରିଲେ? ଆମେ 10 ନମ୍ବର ଯିବା। ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ? ଅତି କମ୍ରେ ପାଞ୍ଚଟି ବାକ୍ୟ ଲେଖିବା। ସନ୍ଧ୍ୟା ସମୟରେ ଆମେ କ'ଣ କରୁ? ସନ୍ଧ୍ୟା ହେଲେ ଆମେ କ'ଣ କରୁ ନା, ସନ୍ଧ୍ୟା ହେଲେ ଆମେ ଘରକୁ ଫେରି ଆସୁ। ଘରେ ବସି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ। ତାପରେ ନିଜର ପାଠପଢ଼ାରେ ମନ ଦେଇଥାଉ। ବେଳେବେଳେ ଅଜା କିମ୍ବା ଆଈଙ୍କ ଠାରୁ ଗପ ଶୁଣିଥାଉ। ଯଦି ଅଧିକ ଖେଳାଖେଳି କରିଥାଉ, ତେବେ ଟିକେ କ୍ଳାନ୍ତ ହୋଇ ବିଶ୍ରାମ କରିଥାଉ। ବୁଝିପାରିଲ ନା ସାଙ୍ଗମାନେ? ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ, ଯଦି ୟା ପର ବିଷୟ କେଉଁଟା ଆବଶ୍ୟକ, କେଉଁଟା କରିବି, ସେଇଟା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଧନ୍ୟବାଦ।